ଯୁବକଙ୍କୁ ବିଭତ୍ସ ହତ୍ୟା, ଏପରିକି ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି ଦୁର୍ବୃତ୍ତ। ଏମିତି ଲୋମହର୍ଷଣକାରୀ ଆଉ ଛାତିଥରା ଘଟଣା ଆସୁଛି ବଲାଙ୍ଗୀରରୁ। ପ୍ରମାଣ ନଷ୍ଟ କରିବା ପାଇଁ ଅଙ୍ଗଗୁଡ଼ିକୁ ପଲିଥିନ୍ ଭିତରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ସହରର 18 ନମ୍ବର ୱାର୍ଡର ସାଲେପାଲି ପଡ଼ାରୁ ଏ ଖବର ଆସୁଛି। ମୃତକ ଯୁବକ ହେଉଛନ୍ତି 27 ବର୍ଷୀୟ ରିଙ୍କୁ ମେହେର। ପୋଲିସ ଶବ ନିକଟରୁ ରକ୍ତଲଗା ଟାଙ୍ଗିଆ ସହିତ ବ୍ଲେଡ୍ ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିବାର ଲୋକେ କହିଛନ୍ତି ଯେ ରିଙ୍କୁ ଜଣେ ମାନସିକ ଭିନ୍ନକ୍ଷମ ଥିଲେ ଆଉ ସମୟ ସମୟରେ ନିଜ ପରିବାର ଲୋକଙ୍କୁ ମାରପିଟ କରୁଥିଲେ। ଏମିତିକି 20 ଦିନ ତଳେ ନିଜ ବାପା ମାର୍କଣ୍ଡଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାଲେପାଲି ସ୍ଥିତ ଭଡ଼ା ଘରେ 4 ଦିନ ଧରି ଏକା ରହୁଥିଲେ ରିଙ୍କୁ। ବୁଧବାର ସକାଳୁ ରିଙ୍କୁ ରହୁଥିବା ବନ୍ଦ କୋଠରୀରୁ ଦୁର୍ଗନ୍ଧ ଆସିବା ପରେ ପୁରା ଘଟଣା ବିଷୟରେ ଜଣାପଡ଼ିଥିଲା। କିଏ କାହିଁକି ରିଙ୍କୁଙ୍କୁ ଏଭଳି ବିଭତ୍ସ ହତ୍ୟା କରିଛି, ସେ ନେଇ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତଦନ୍ତ ଜାରି ରଖିଛନ୍ତି।
ସେମାନେ ଯେଉଁ ସନ୍ଦେହ କରୁଥିଲେ ଆତ୍ମହତ୍ୟା କରୁଥିବେ କ'ଣ ବୋଲି, ତ ସେ ଡେଡ଼୍ ବଡ଼ିର ମାନେ ତା'ର ଆଘାତ ହେଇଛି ଏବଂ ତା'ର ଡେଥ୍ ହେଇଛି। କୌଣସି ଧାରୁଆ ଅସ୍ତ୍ରରେ ତା'ର ମୁଣ୍ଡକୁ କାଟିଛନ୍ତି, ଗୋଡ଼କୁ କାଟିଛନ୍ତି। ତ ସେଇଟା ଏବେ ବର୍ତ୍ତମାନ ଆମେ ଡିଟେଲ୍ ବା ତ ଯେଉଁ ପ୍ରବଳ ଗନ୍ଧ ବି ହେଉଛି, ତ ଏବେ ଭିତରେ ଆମେ ଦେଖୁଛୁ ତା'ର ଡିଟେଲଟା ସାଇଣ୍ଟିଫିକ୍ ଟିମ୍ ଅବଜରଭେସନ୍ ତଦନ୍ତ କରୁଛନ୍ତି। ତାପରେ ସବୁ ହେଲା ପରେ କିନ୍ତୁ ଯେଉଁଟା ଅଛି ଏବେ ଏଇଟା ନିଶ୍ଚିତ ଭାବରେ clear cut 302 murder case ଅଛି। ତ ସେଇ ଦିଗରେ ସେଇ ହିସାବରେ ଆମର ତଦନ୍ତ ଆରମ୍ଭ ହେବ।
ମୋତେ ଇନର୍ ପାଖ ଲୋକମାନେ ମୋତେ ଡାକିକରି ଖବର ଦେଲେ ଯେ ଗନ୍ଧାଗନ୍ଧି କରୁଛେ ବୋଲେ ତାର ମାନେ ଥାନା ଗନୁ, ପୁଲିସ୍ ବାଲେ ଫର୍ମ ଲେଖାନୁ ଆର୍ ଆନୁ, ଏଇଟା ଜାନୁ ଆରୁ ନାଇଁ ଦେଖବାର୍। ତାହେଲେ ମୁଇଁ ଜାନ ଭିତରେ ଯିବାର ନାଇଁ ତାହେଲେ।
ଇନେ କେବେନୁ ରହୁଥିଲେ? କାଣା କେନ୍ତା କେବେନୁ ରହୁଥିଲେ ଇନୁ?
ଇନେ ହେଇଯିବ 8 ବରଷ।
କାହାର କାହାର ସାଙ୍ଗେ ରହୁଥିଲେ? ତାପରେ କାଣା?
ମା ବାପା ସାଙ୍ଗେ, ଭାଇ ସାଙ୍ଗେ ରହୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.